ବିନାୟକ ବାତ୍ରା। ମୋ ଘର ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତ। ମୁଁ ମୋ ବାପା ମା' ଅଛନ୍ତି, ଭାଇ ଭଉଣୀ ବି ଅଛନ୍ତି, କିନ୍ତୁ ସେମାନେ କିଏ ବି ପାଠ ପଢ଼ିନାହାନ୍ତି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ, ଯାହାକି ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ମୁଁ ଭାବୁଥିଲି ତ ମୋର ତ ଭଲ ପରିଶ୍ରମ କରିଥିଲି, ମୁଁ ଫାର୍ଷ୍ଟ ଡିଭିଜନ୍ ପାଇବି ବୋଲିକି, ମୁଁ ପାଇବି ବି ଗଲି ଫାର୍ଷ୍ଟ ଡିଭିଜନ୍। ତାପରେ ମୋ ସାଙ୍ଗଟା ଗୋଟେ ପଥରଲସା ବୋଲିକି ଥିଲା, ମୁଁ ତାକୁ ପଚାରିଲି କେମିତି ସେଠି କ'ଣ କ'ଣ ଫ୍ୟାସିଲିଟି, ତାର କ'ଣ କ'ଣ ଆଡ଼ଭାଣ୍ଟେଜେସ୍ ଅଛି, କ'ଣ ପଢ଼ିଲେ କ'ଣ କ'ଣ କ୍ରାଇଟେରିଆ ଦରକାର। ସେ କହିଲେ କି ମୋତେ ଏ କ୍ରାଇଟେରିଆ ଅଛି, ଏମିତି ଯଦି ଫୁଲଫିଲ୍ କରେ ସେଇଠି ଜଏନ୍ କରିବ ବୋଲି କହିଥିଲେ। ତାପରେ ମୁଁ ପକାଇଥିଲି ଏଠି। ମୁଁ ଫାର୍ଷ୍ଟ ଲିଷ୍ଟରେ ପାଇନଥିଲି, ତାପରେ ମୁଁ ସେକେଣ୍ଡ ଲିଷ୍ଟରେ କିସ୍ରେ ପାଇଥିଲି। ଫାର୍ଷ୍ଟ ଟାଇମ୍ ଟିକେ ଅଡ଼୍ ଲାଗୁଥିଲା, କାହିଁକିନା ଆମେ ଓଡ଼ିଆ ମିଡ଼ିୟମରୁ ଡାଇରେକ୍ଟ ଇଂଲିଶ ମିଡ଼ିୟମକୁ ଆସିଲୁ। ପ୍ଲସ୍ ଥ୍ରୀଟା ଫାର୍ଷ୍ଟ ଇୟର୍ ସରିଗଲା। ତାପରେ ସେକେଣ୍ଡ ଇୟର୍ରେ ମୁଁ ପଢ଼ା ଷ୍ଟାର୍ଟ କରିଦେଲି। କ'ଣ ଇନ୍ସପାରେସନ୍ ହେଇକି ଆମର ପ୍ରେୟାର କ୍ଲାସ୍ରେ ହେଉ କି ଯେଉଁ ଜାଗାରେ ଯେକୌଣସି ଆଚିଭମେଣ୍ଟ ହେଲେ ସେମାନଙ୍କୁ ରିୱାର୍ଡ଼ ଦିଅନ୍ତି ଏଠି। ତାପରେ ସେଇ ଇନ୍ସପାରେସନ୍ ଦ୍ୱାରା ମୁଁ 2015ରେ ବା +3 ସେକେଣ୍ଡ ଇୟର୍ ମୁଁ ଷ୍ଟାର୍ଟ କରିଥିଲି ପ୍ରିପାରେସନ୍। ଧୀରେ ଧୀରେ କେଉଁ କେଉଁ ଏରିଆରେ ଦରକାର ଜବ୍ କ୍ଷେତ୍ରରେ ସେଇ ଏରିଆକୁ ମୁଁ ଯେଉଁଟା ମୋର ଲାଗିଥିଲା, ସେଇଗୁଡ଼ାକୁ ମୁଁ ଏନରିଚ୍ ପ୍ରୋଭାଇଡ଼ କରୁଛନ୍ତି, ସେଇଟାକୁ ମୁଁ ଦିନେ ନା ଦିନେ ସୁଝିବା ପାଇଁ ଗ୍ୟାରେଣ୍ଟି ଚେଷ୍ଟା କରିବି। ସୁବିଧା ମାନେ କ'ଣ କି ଇନ୍ କେସ୍ ଅଫ୍ ବ୍ୟାଗ୍ ବି ଦିଆହେଇଛି ମୋତେ, ୱାଚ୍ ବି ଦିଆହେଇଛି, ବୁକ୍ ବି ଦିଆହେଇଛି, ଇଭିନ୍ ଡ୍ରେସ୍ ବି ଦିଆହେଇଛି, ଆଉ ଖାଇବା ତ ପିଇବା ସବୁ କିଛି ଦିଆହେଇଛି। ଏମିତିଆ ସୁବିଧା ବାପା ମା' ବି, ବାପା ମା' ତ ଛାଡ଼, ଗଭର୍ଣ୍ଣମେଣ୍ଟ ବି କିଏ ଦେଇପାରିବେ ନାହିଁ ଆଜିକା ଦୁନିଆରେ।